ମୁଁ କହିପାରିବିନି, ମୁଁ ସେଭଳିଆ ଛୋଟ କାମ କରେନି।
ଘୋର ବିରୋଧ କରୁଛନ୍ତି ଅପରାଜିତା।
ମୁଁ କହିପାରିବିନି। ସେ ତ ବିରୋଧ କଲେ ଭୋଟ ଦେଲା, ବିରୋଧ ନରେନ୍ଦ୍ର ମୋଦି ଚାରିଥର ଆଇଲେ, ଭୋଟ ପ୍ରଚାର କଲେ, ନୋଟ ଗୁଡ଼ାକ ଆଣିକି ରାଜଭବନରେ ଦେଲେ, ବାଣ୍ଟିଲେ ସବୁ। ଏଠି ହେମା ମାଳିନୀ ଆଇଲେ, ଏଠି ଡିଫେନ୍ସ ମିନିଷ୍ଟର ଆଇଲେ, ହୋମ୍ ମିନିଷ୍ଟର ଆଇଲେ, ଏଠି ଗୋଟେ ଖାଳ କରିଦେଲେ ଏକଦମ। ତା ସତ୍ତ୍ୱେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା ଲୋକ 4,83,000 ଭୋଟ ଦେଇଛନ୍ତି ମୋ ପୁଅକୁ। ଏତେ ଥର ଆସିକି ପ୍ରଧାନମନ୍ତ୍ରୀ, ଏତେ ନୋଟ ବାଣ୍ଟି, ଏତେ ମନ୍ତ୍ରୀମାନେ ବାଣ୍ଟି, ଖାତିରି ଅଛି? ଏଇ ଆମେ ଆଇଲୁଣି, ପୁଅ ଯାଇଛି ଚାରିଟା ଜାଗାକୁ ଆଜି ପ୍ରୋଗ୍ରାମ, ମୁଁ ତିନିଟା ସାରିକି ଆଇଲାଣି, ଜଟଣୀ ଖୋର୍ଦ୍ଧା ସାରିକି ଆଇଲାଣି। ଏ ଉପରଓଳି ଯିବି, ଜଣେ ପାଇକ ସର୍ଦ୍ଦାର ମରିଯାଇଛନ୍ତି, ଯିବି ମୁଁ ବଳଙ୍ଗା, ତାଙ୍କ ପାଇଁ ଗୋଟେ ବିରାଟ ଆୟୋଜନ କରାହେଉଛି, ପାଇକ ସର୍ଦ୍ଦାର ମରିଛନ୍ତି।
ଭାଇ, ଗୋଟେ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ଆଗରୁ ଘୋଷଣା କରିଥାନ୍ତେ, ତାହେଲେ ବିଜେପି 20ଟା ସିଟ୍ ବି ନେଇପାରିନଥାନ୍ତା ବିଧାନସଭାରେ।
ସେ କଥା କହିହେବ? ସେ ତ ବେଳା ତାଙ୍କର ଜୋର ଅଛି, ମାଝିର ଜୋର ବେଳା ଅଛି। ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ଆଏ ମହାଶୂନ୍ୟ ଶୂନ୍ୟରେ ମୁଖ୍ୟମନ୍ତ୍ରୀ। ଏ ମନ୍ତ୍ରୀମାନେ ମହା ଇଏ ଆଶା କରିଥିଲେ ଜିତିବେ, ପଗ ବାନ୍ଧିକିରି 9 ତାରିଖ ରେଡ଼ି କରିଥିଲେ ନବୀନ ବାବୁ ଶପଥ ନେବେ ବୋଲି, ଫସଲ ଫାଟିଗଲା।
ସିଦ୍ଧାନ୍ତ ମହାପାତ୍ର।
ମୋହନ ମାଝୀ ଗଲେ, ଘରେ କୋଉଠି ବସିଥିଲେ, ତାଙ୍କୁ ଡକା ହେଲା, ମୋହନ ଯାଅ, ତା ଭାଗ୍ୟରେ ସୁନା କଳସ, ମାଡ଼ି ଚାଲ। ଭାଗ୍ୟ କଥା କହିହବନି।
ସିଦ୍ଧାନ୍ତ ମହାପାତ୍ର ସରପଞ୍ଚ ଆଶା ରଖୁଛନ୍ତି।
ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସିଦ୍ଧାନ୍ତ ମହାପାତ୍ର ଯଦି ୱାର୍ଡ଼ ମେମ୍ବର ହୁଅନ୍ତେ, ଭାରି ଭଲ ହୁଅନ୍ତା।
ସାଇକେଲ ଚଲେଇ କାଲି ବିଧାନସଭା ଆସିଥିଲେ।
ଭଲ କ'ଣ ହେଲା, ସେଠୁ ଚାଲିକି ଚାଲୁନାହାନ୍ତି।
ସମସ୍ତେ ଫର୍ଚୁନର ବଡ଼ ବଡ଼ ଗାଡ଼ି ଧରିକି ଆସୁଛନ୍ତି, ସିଏ କିନ୍ତୁ ସାଇକେଲ।
ଓ ସବୁଦିନ ଧରି ସାଇକେଲ ଆଇଲେ ହବ ନା? ଏ ଦିନିକିଆ ଆ ଫୁ ଆ ଫୁ, ସବୁଦିନ ଯଦି ସାଇକେଲରେ ଆସନ୍ତେ, ଆ ହା କି ଆଦର୍ଶ ଗୋପବନ୍ଧୁଙ୍କ ଜେଜି।
ଆଦର୍ଶ ନା ବିଧାନସଭାକୁ ଫିଲ୍ମର।